ସାଉଥ ସୁପରଷ୍ଟାର ବିଜୟଙ୍କର ରାଜନୈତିକ ରାଲିରେ ବଡ଼ ଘଟଣା। କୁରୁରରେ ଟିଭିକେର ରାଲି ବେଳେ ଦଳାଚକଟାରେ 36 ଜଣଙ୍କର ମୃତ୍ୟୁ, 50ରୁ ଅଧିକ ଆହତ ହୋଇଥିବାର ସୂଚନା। ବିଜୟ ବିଳମ୍ବରେ ଆସିବାରୁ ଠେଲାପେଲାର ଅଭିଯୋଗ, ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶୋକ। ଝାରସୁଗୁଡ଼ା ମଞ୍ଚରେ ମୋଦିଙ୍କର ବଡ଼ ଘୋଷଣା, ଚିପ୍ରୁ ସିପ୍ ଯାଏଁ ଭାରତ ହେବ ଆତ୍ମନିର୍ଭର। 4G ନେଟୱାର୍କରେ ସାମିଲ ହୋଇ ଇତିହାସ ରଚିଲା ବିଏସ୍ଏନ୍ଏଲ୍, ଆସୁଛି 5G। କଂଗ୍ରେସକୁ ନିଶାନା, କହିଲେ ଯାଇନି ସେ ଦଳର ଲୁଟ୍ ଅଭ୍ୟାସ, 2014ରୁ ଲୁଟ୍ ତନ୍ତ୍ରରୁ ଦେଶକୁ କରିଛି ରକ୍ଷା। ଓଡ଼ିଶା ପାଇଁ ପିଏମ୍ ମୋଦିଙ୍କ ପ୍ରକଳ୍ପ ବର୍ଷା। ଝାରସୁଗୁଡ଼ାରେ 1700 କୋଟିର ରେଳ ପ୍ରକଳ୍ପର ଭେଟି। ବ୍ରହ୍ମପୁର ସୁରତ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ। ବାଣ୍ଟିଲେ 50,000 ଅନ୍ତ୍ୟୋଦୟ ଘର। କହିଲେ ଡବଲ ଇଞ୍ଜିନ୍ ସ୍ପିଡ୍ରେ ଦୌଡୁଛି ବିକାଶ। ସଭା ଆଗରୁ ବିରାଟ ରୋଡ୍ ଶୋ। ରାଜ୍ୟରେ ଯୁବ ଭୋଟରଙ୍କୁ ହାତେଇବାକୁ କଂଗ୍ରେସର ନୂଆ ଚାଲ। 35 ସାଂଗଠନିକ ଜିଲ୍ଲାରେ ନୂଆ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ନିଯୁକ୍ତି କଲା ଦଳ। ବରିଷ୍ଠଙ୍କୁ ଛାଡ଼ି ଯୁବପିଢ଼ିଙ୍କୁ ଅଧିକ ଭରସା। ଅଛନ୍ତି 4 ମହିଳା ଓ 3 ଯୁବ ବିଧାୟକ। ନନଷ୍ଟପ୍ ଲଘୁଚାପରୁ ପାର୍ବଣକୁ ନାହିଁ ତ୍ରାହି। ନବମୀରେ ପୁଣି ଦାନା ବାନ୍ଧିବ ଲୋ ପ୍ରେସର। ଦଶହରା ସହିତ ଭସାଣି ବେଳକୁ ନିର୍ଧୁମ ଛେଚିବ ବର୍ଷା। ପାଣିପାଗ ବିଭାଗ କହିଲା ଉତ୍ତର ଏବଂ ଦକ୍ଷିଣରେ ବେଶୀ କାଚିବ। ଏଣେ ଅବପାତର ମାଡ଼ରେ କେଉଁଠି ଘାଇ ତ କେଉଁଠି ଦବିଲାଣି ରାସ୍ତା। ଚୀନ ଏବଂ ପାକିସ୍ତାନକୁ ଚେକ୍ ଦେବାକୁ ସୀମାରେ ମୁତୟନ ହେବ ଅନନ୍ତ ଅସ୍ତ୍ର। ଏୟାର ଡିଫେନ୍ସ ମିସାଇଲ ସିଷ୍ଟମ ପାଇଁ ଭାରତୀୟ ସେନାର 30,000 କୋଟିର ଟେଣ୍ଡର। ସ୍ୱଦେଶୀ ଜ୍ଞାନକୌଶଳ ଡିଆରଡିଓ ପକ୍ଷରୁ ପ୍ରସ୍ତୁତ ହୋଇଛି ନେକ୍ସଟ ଜେନେରେସନ ମିସାଇଲ ଅନନ୍ତ ଶସ୍ତ୍ର। ଏବଂ ଚାଲିଛି ମାଙ୍କର ନବରାତ୍ରି ପୂଜା। ଆଜି ଷଷ୍ଠ ଦିନରେ ମା କାତ୍ୟାୟନ ରୂପରେ ପୂଜା ପାଉଛନ୍ତି ଦେବୀ ଦୁର୍ଗା। ଏପଟେ ବିଭିନ୍ନ ପୂଜା ପଣ୍ଡାଲରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କାଲି ମହାଷଷ୍ଠୀରେ ବିଲ୍ୱ ବରଣ ସହିତ ହେବ ଦେବୀ ଦୁର୍ଗାଙ୍କ ଧରାବତରଣ।